Hello everyone, welcome to Odisha E Classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ତ ଆଜିର ସେସନ୍ରେ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଓଡ଼ିଆ MCQs discuss କରିବା। ତା ପୂର୍ବରୁ ଆପଣଙ୍କର ପ୍ଲେଲିଷ୍ଟ ରେଡ଼ି ଅଛି ପେପର 1 ଆଣ୍ଡ ପେପର 2 ପାଇଁ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ କମେଣ୍ଟ ବକ୍ସରେ ଲିଙ୍କ୍ ଅଛି, ଆପଣ ଦେଖିପାରିବେ। ଯେହେତୁ ଆପଣଙ୍କର 2-3 ଦିନ ମାତ୍ର ରହିଛି ଏକ୍ଜାମିନେସନ୍କୁ, ତେଣୁ ପ୍ରିପାରେସନ୍ ବହୁତ ଷ୍ଟ୍ରଙ୍ଗ କରିବାର ଅଛି। ତ ରିଭିଜନ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ମଧ୍ୟ ଆପଣଙ୍କୁ ଲିଙ୍କ୍ ଦିଆ ହେଇଯାଇଛି। ତ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲରେ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାରଣ ଦିନକୁ ତିନି ଚାରିଟା କ୍ଲାସ୍, ତା ସହିତ ଆପଣଙ୍କର ମକ୍ ଟେଷ୍ଟ ବହୁତ ସାରା ହେଉଛି। ଷ୍ଟାର୍ଟ କରିବା। ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? କବିତା ଶିକ୍ଷାଦାନ କଲାବେଳେ ଛାତ୍ରଛାତ୍ରୀମାନଙ୍କୁ ନୀରବ ପଠନ କରିବାକୁ କାହିଁକି କୁହାଯାଏ? ନୀରବ ପଠନ ବା ସାଇଲେଣ୍ଟ ରିଡ଼ିଂ କରିବାକୁ କୁହାଯାଏ ଯେଉଁ ସମୟରେ କବିତା ଶିକ୍ଷାଦାନ କରାଯାଏ। ସେମାନେ ଟିକେ ବିଶ୍ରାମ ପାଇବେ ସେଥିପାଇଁ, ଶୁଣିଥିବା ପାଠକୁ ମନେ ରଖିପାରିବେ, ଭାବ ଉନ୍ମୋଚନ ପାଇଁ ସେମାନେ ସମର୍ଥ ହେବେ, ସେମାନେ ମନେ ମନେ କବିତା ପଢ଼ିବେ। ଦେଖନ୍ତୁ, ନୀରବ ପଠନର କ'ଣ ହେଇପାରେ ଉଦ୍ଦେଶ୍ୟ? 55 ନମ୍ବର ଲେଖିକି ଜଣାନ୍ତୁ ଆପଣଙ୍କର କ'ଣ ହେବ ଅପସନ୍ ଠିକ୍। ଦେଖନ୍ତୁ, ସେମାନେ ଟିକେ ବିଶ୍ରାମ ପାଇବେ ସେଥିପାଇଁ ଆପଣ ତାଙ୍କୁ ନୀରବ ପଠନ କରିବାକୁ ଦିଅନ୍ତି ନାହିଁ। ହେଲା, ପାଠକୁ ଖାଲି ମନେ ରଖିବେ ଶୁଣିକି, ସେଇଟା ମଧ୍ୟ ଆମର ଉଦ୍ଦେଶ୍ୟ ନୁହେଁ। ଠିକ୍ ହେଲା? କବିତାକୁ ମନେ ମନେ ପଢ଼ିବେ ନୁହେଁ। ତା ଦ୍ୱାରା କ'ଣ ହୁଏ ନା ଭାବ ଉନ୍ମୋଚନ ହେଇପାରିବ। ସେ କବିତାର ଭାବ ଉନ୍ମୋଚନ ପାଇଁ ସେମାନଙ୍କୁ ଟାଇମ୍ ହେବ ଆଉ ସେମାନେ ସମର୍ଥ ହେଇପାରିବେ ଭାବ ଉନ୍ମୋଚନ ପାଇଁ। ତା ସହିତ ନୀରବ ପଠନର ଉଦ୍ଦେଶ୍ୟ ଥାଏ ଗଦ୍ୟରେ ହେଲା କମ୍ପ୍ରେହେନ୍ସନ୍, ବୁଝିବା। ହେଲା, ଯାହା ବି ପଢ଼ା ହେଇଛି ତାକୁ ବୁଝିପାରେ ପିଲା ଭଲସେ ନୀରବ ପଠନ କଲେ। ତ ଭାବ ଉନ୍ମୋଚନ ପାଇଁ ସେମାନେ ସମର୍ଥ ହୁଅନ୍ତି। ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍, ପିଲାମାନେ ଅକ୍ଷର ଶିଖିବା ସଙ୍ଗେ ସଙ୍ଗେ ଅନ୍ୟାନ୍ୟ ଆବଶ୍ୟକ ଜ୍ଞାନ ଗଳ୍ପ ଓ ଗୀତ ଆକାରରେ କେଉଁ ପାଠ୍ୟପୁସ୍ତକରୁ ପାଇବେ? ଦେଖନ୍ତୁ, ସେ ପାଠ ଶିଖିବା, ଅକ୍ଷର ଶିଖିବା ସହିତ ଅନ୍ୟାନ୍ୟ ଆବଶ୍ୟକ ଯାହା ଜ୍ଞାନ ଅଛି, ଗଳ୍ପ ଅଛି, ଗୀତ ଅଛି, ସେସବୁର ପାଠ୍ୟପୁସ୍ତକରୁ ପାଇବେ। କେଉଁ ପାଠ୍ୟପୁସ୍ତକରୁ ସେ ପାଇପାରିବେ ଏ ସବୁ ଜିନିଷ? ଭାଷା ସାହିତ୍ୟ ପାଠ୍ୟପୁସ୍ତକ, ସାଧାରଣ ଜ୍ଞାନ ପାଠ୍ୟପୁସ୍ତକ, ସମନ୍ୱିତ ପାଠ୍ୟପୁସ୍ତକ ନା ସାମାଜିକ ଶିକ୍ଷା ପାଠ୍ୟପୁସ୍ତକ? ଠିକ୍ ହେଲା। ଦେଖନ୍ତୁ, ସମନ୍ୱିତ ପାଠ୍ୟପୁସ୍ତକ ଏଠି ହେଇଯିବ କରେକ୍ଟ ଆନ୍ସର୍। ସମନ୍ୱିତ ପାଠ୍ୟପୁସ୍ତକରେ ପିଲା ଅକ୍ଷର ଶିଖିବା ସଙ୍ଗେ ସଙ୍ଗେ ଅନ୍ୟାନ୍ୟ ଜ୍ଞାନ ଗଳ୍ପ ଗୀତ ଆକାରରେ ସେ ପାଠ୍ୟପୁସ୍ତକରୁ ପାଇପାରିବ। ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍, ଲିଖନ ଦକ୍ଷତାର ବିକାଶ ପାଇଁ କେଉଁଟି ଶିକ୍ଷକଙ୍କ କାର୍ଯ୍ୟ ନୁହେଁ? ନୁହେଁ ଦେଇଛି। ଲିଖନ ଦକ୍ଷତାର ବିକାଶ ପାଇଁ ଗୋଟେ ଟିଚର କ'ଣ କରିବ ନାହିଁ? ଶୁଦ୍ଧ ଲେଖନ ଉପରେ ଗୁରୁତ୍ୱ ଦେବ, ଠିକ୍ ଅଛି, ଗୁରୁତ୍ୱ ଦେବା କଥା। ଲେଖା ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରିବା, ଏଇଟା ମଧ୍ୟ ପଜିଟିଭ୍ ଅଛି। ପିଲାକୁ ଲେଖିବାକୁ ଦେଇ ନିଜେ ନୀରବରେ ବସି ପଡ଼ିବା, ଏଇଟା ଗୋଟେ କାରଣ ନୁହେଁ। ଠିକ୍ ହେଲା। ଅପସନ୍ ଡି କହିଲା ଉପଯୁକ୍ତ ବିଷୟ ନିର୍ବାଚନ କରିବା, ଏଇଟା ମଧ୍ୟ ବହୁତ ଭଲ। ଯଦି ଇଣ୍ଟରେଷ୍ଟିଂ ଲାଗିବ ଯେଉଁ ଜିନିଷଟା, ପିଲା ତାକୁ ଲେଖିବା ପସନ୍ଦ କରିବ, ବୁଝିପାରୁଛନ୍ତି? କିନ୍ତୁ ପିଲାକୁ ଲେଖିବାକୁ ଦେଇ ଆପଣ ହେଲା ନୀରବରେ ନିଜେ ବସିଯିବେ, ଏଇଟା ହେଲା ଲିଖନ ଦକ୍ଷତା ପାଇଁ ଶିକ୍ଷକଙ୍କର କାର୍ଯ୍ୟ ନୁହେଁ। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍, ଭାରତରେ ଲବଣ ସତ୍ୟାଗ୍ରହ କେବେ ହୋଇଥିଲା? ଏହା କି ପ୍ରକାର ପ୍ରଶ୍ନ? କେବେ ହୋଇଥିଲା ଆପଣଙ୍କୁ ପ୍ରଶ୍ନ ପଚରାଯାଉଛି। ଜ୍ଞାନାତ୍ମକ ପ୍ରଶ୍ନ, ଅଭିବ୍ୟକ୍ତିମୂଳକ ପ୍ରଶ୍ନ, ବୋଧାତ୍ମକ ପ୍ରଶ୍ନ ନା ଦକ୍ଷତା ଭିତ୍ତିକ ପ୍ରଶ୍ନ? ଦେଖନ୍ତୁ, ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିଛି, ପିଲାକୁ ମନେ ଥିଲେ ପିଲା କହିଦେବ। ଠିକ୍ ହେଲା। ମାନେ ଭାରତରେ ଲବଣ ସତ୍ୟାଗ୍ରହ କେବେ ହେଇଥିଲା, ଗୋଟେ ପର୍ଟିକୁଲାର ଡେଟ୍ ବା ଇୟର୍ ପିଲା କହିବ। ତେଣୁ ଏଇଟା ହେଉଛି ଜ୍ଞାନାତ୍ମକ। ବୁଝିପାରୁଛନ୍ତି? ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର୍। ବୋଧାତ୍ମକ ହେଲା ଯେଉଁଥିରେ ପାର୍ଥକ୍ୟ ବୁଝାଅ, ଯେଉଁଥିରେ ବୁଝିକି ପିଲା ଯେଉଁ କରୁଛି, ଲେଖୁଛି, ସେଇଟା ହେଉଛି ବୋଧାତ୍ମକ। ଠିକ୍ ହେଲା। କାଲବେରିଆ କାନ୍ଦୁଛି, ଏହି ବିଷୟର ସାର କଥା କ'ଣ? କହିଲା କ'ଣ? କାଲବେରିଆ କାନ୍ଦୁଛି, ଏହି ବିଷୟର ସାର କଥା ଲେଖିବାକୁ କୁହାଗଲା। ଏଇଟା କେଉଁ ପ୍ରକାର ଆପଣଙ୍କର ପ୍ରଶ୍ନ? ବସ୍ତୁନିଷ୍ଠ ପ୍ରଶ୍ନ, ସଂକ୍ଷିପ୍ତ ଉତ୍ତରମୂଳକ, ଦୀର୍ଘ ଉତ୍ତରମୂଳକ ନା ଅତି ସଂକ୍ଷିପ୍ତ ଉତ୍ତରମୂଳକ? ଏଠି ସାର କଥା ଲେଖିବାକୁ କହୁଛି, ବସ୍ତୁନିଷ୍ଠ ପ୍ରଶ୍ନ ନୁହେଁ। ବସ୍ତୁନିଷ୍ଠ ପ୍ରଶ୍ନ ଆପଣଙ୍କର ଅବଜେକ୍ଟିଭ ଟାଇପ୍, ଯାହାର ଗୋଟିଏ ଉତ୍ତରକୁ ଗୋଟେ ମାର୍କ ହୋଇଥାଏ। ଠିକ୍ ହେଲା। ସଂକ୍ଷିପ୍ତ ଉତ୍ତରମୂଳକରେ ଆପଣ ଉତ୍ତର ସଂକ୍ଷିପ୍ତ ଲେଖନ୍ତି, ଅତି ସଂକ୍ଷିପ୍ତରେ ତାଠୁ କମ୍ ଲେଖନ୍ତି। ଯେହେତୁ ସାର କଥା ଲେଖିବାକୁ କହୁଛି, ଦୀର୍ଘ ଉତ୍ତରମୂଳକ ହେଇଯିବ କରେକ୍ଟ ଆନ୍ସର। ଅପସନ୍ ସି ହେବ କରେକ୍ଟ। କେଉଁଟି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ନୁହେଁ? ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଆମେ ତାକୁ କହିବା ଯାହାର ଉତ୍ତର ଗୋଟେ ନିର୍ଦ୍ଦିଷ୍ଟ ହେଇଥିବ। ମେଳକ ପ୍ରଶ୍ନ, ଶୂନ୍ୟସ୍ଥାନ ପୂରଣ କରିବା, ଉତ୍ତର ମନୋନୟକ ମୂଳକ, ଇଏ ସବୁଯାକ ପ୍ରଶ୍ନ ଆପଣଙ୍କର ନିର୍ଦ୍ଦିଷ୍ଟ ଉତ୍ତରମୂଳକ। ଦେଖନ୍ତୁ, ମେଳକ ପ୍ରଶ୍ନରେ ଆପଣ କ'ଣ କରନ୍ତି? କ ସ୍ତମ୍ଭ ସହିତ ଖ ସ୍ତମ୍ଭର ମେଳନ କରନ୍ତି। ତାହେଲେ ଏଇଟା ଗୋଟେ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ହେଲା। ତାପରେ ଆପଣଙ୍କର ଶୂନ୍ୟସ୍ଥାନ ପୂରଣ କର ଯେଉଁ ଅଛି, ତା ଦେହରେ କ'ଣ ହେବ ନା ଗୋଟେ ଡ୍ୟାସ୍ ଦେଇଥିବ, ଆପଣ ସେ ଖାଲି ଘରକୁ ପୁରା କରିବେ। ସେଇଟା ମଧ୍ୟ ନିର୍ଦ୍ଦିଷ୍ଟ ଉତ୍ତରମୂଳକ। ଠିକ୍ ହେଲା। ଉତ୍ତର ମନୋନୟକ ହେଉଛି ଆପଣଙ୍କର ଗୋଟେ ଅକ୍ଷରକୁ ଗୋଲ ବୁଲେଇବେ କିମ୍ବା ଟିକ୍ ଆଉଟ୍ କରିବେ, ଯାହା ବି କରିବେ, ଇଏ ସବୁଯାକ ନିର୍ଦ୍ଦିଷ୍ଟ ଉତ୍ତରମୂଳକରେ ଆସିଯିବ। କିନ୍ତୁ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନଟା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ନୁହେଁ, ଏଥିରେ ଉତ୍ତର ଡିଫର କରିବ। ବୁଝୁଛନ୍ତି ତ? ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ଅମୀୟ କେଉଁ ଅର୍ଥରେ ବ୍ୟବହାର କରାଯାଏ? ଅମୀୟ, ଅମୀୟର ଅର୍ଥ କ'ଣ? ଅମର, ଦେବତା, ନୂତନ, ଅମୃତ। କ'ଣ ହେବ ଉତ୍ତର କମେଣ୍ଟ ବକ୍ସରେ ଜଣାନ୍ତୁ। ଅମୀୟର ଅର୍ଥ ହେଉଛି ଅମୃତ। ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍, ଅସହାୟର ସାହା ଏହା ପ୍ରକାଶ କରୁଥିବା ଲୋକବାଣୀଟି କିଏ? ଅସହାୟର ସାହା, ନିର୍ବଳର ବଳ, ଜୀବର ଜୀବନ, ନୟନ ପ୍ରତିମା, ଅନ୍ଧର ଲଉଡ଼ି। ତାହେଲେ ଅନ୍ଧର ଲଉଡ଼ି ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। କେଉଁଟି ପ୍ରେରଣାର୍ଥକ କ୍ରିୟା? ବାଡ଼େଇବା, ଲମ୍ବିବା, ପଢ଼ିବା, ଗମନ କରିବା। ତାହେଲେ ବାଡ଼େଇବା ହେଇଯିବା କରେକ୍ଟ ଆନ୍ସର୍। ଧନ୍ୟ ରଥେ ତୁମ ଜନ୍ମ ଶୁଭକ୍ଷଣେ, ରଥେ ଏହା କି ପଦ? ବିଶେଷଣ, ବିଶେଷ୍ୟ, ସର୍ବନାମ, ଅବ୍ୟୟ। ତାହେଲେ ଏଠି ଏଇଟା ହେଉଛି ସର୍ବନାମ ପଦ, ଅପସନ୍ ବି। ପରବର୍ତ୍ତୀ କ୍ୱେଶ୍ଚିନ୍, ଗଲାଣି ତ ଗଲା କଥାରେ ସଙ୍ଗାତ, ଏଠାରେ ପଦଟି କି ପଦ? ଗଲା କଥା, ତାହେଲେ କଥା କେଉଁ କଥା? ଗଲା କଥା। ବିଶେଷ୍ୟ ପଦ ଗଲା, କ୍ରିୟା, ବିଶେଷଣ ନା ଅବ୍ୟୟ? ତାହେଲେ ଏଠି ଗଲା ହେଉଛି ଆପଣଙ୍କର ବିଶେଷଣ ପଦ, ଅପସନ୍ ସି। ଆରୋହଣ, ଆରୋହଣ ଏହାର ବିପରୀତ ଶବ୍ଦଟି କିଏ? ଆହରଣ, ପ୍ରତ୍ୟାଗମନ, ଅବରୋହଣ, ଅଧୋଗମନ। ତାହେଲେ ଆହରଣ ଯେଉଁ ଆପଣଙ୍କର ରହୁଛି ଆରୋହଣ, ଆରୋହଣର ଆହରଣ ହେବନି, ପ୍ରତ୍ୟାଗମନ ନୁହେଁ, ଅଧୋଗମନ ମଧ୍ୟ ନୁହେଁ। ଆରୋହଣର ହେଉଛି ଅବରୋହଣ। ଅବରୋହଣ ଅପସନ୍ ବି ହେଇଯିବ ବିପରୀତ। ଠିକ୍ ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କେଉଁଟି କୃଦନ୍ତ ପଦ? ଶୈବ, ଶାକ୍ତ, ଦର୍ଶନ, ରାବଣୀ। କେଉଁଟା କୃଦନ୍ତ? ଦର୍ଶନ, ଅପସନ୍ ବି ହେବ କରେକ୍ଟ। ରାବଣୀ, ଶୈବ, ଶାକ୍ତ ତଦ୍ଧିତ ପଦ। ଆଖି ଦେଖେଇବା ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଆଖି ଦେଖେଇବା, ଆଖି ଖୋଲିବା, ଆଖି ରଖିବା, ଆଖି ପକାଇବା, ଆକଟ କରିବା। ଆଖି ଦେଖାଇବାର ଅର୍ଥ କ'ଣ? ଆଖି ଦେଖାଇବାର ଅର୍ଥ ହେଉଛି ଆକଟ କରିବା। ଅପସନ୍ ଡି ହେବ କରେକ୍ଟ। କେଉଁଟି ଠିକ୍? ଠିକ୍ ସ୍ପେଲିଂ ଆପଣଙ୍କୁ ବାଛିବା ପାଇଁ କହିଛି। ନିରୀହ, ନରେ ହର୍ଷିକାର, ରରେ ଦୀର୍ଘିକାର ହ, ନିରୀହ, ଅପସନ୍ ସି ହେବ କରେକ୍ଟ। କେଉଁ ଉପସର୍ଗଟି ଧାତୁ ପୂର୍ବରୁ ବ୍ୟବହୃତ ନ ହୋଇକି ସ୍ୱତନ୍ତ୍ର ଭାବରେ ବ୍ୟବହୃତ ହୋଇଥାଏ? ଆ, ଅତି, ସୁ, ଉପ। କେଉଁଟା ଧାତୁ ପୂର୍ବରୁ ବ୍ୟବହାର ନ ହୋଇକି ସ୍ୱତନ୍ତ୍ର ଭାବରେ ବ୍ୟବହାର ହୁଏ? ଉତ୍ତର ହେଇଯିବ ଅତି, ଅପସନ୍ ସି। ପ୍ରାକୃତିକ ଏହାର ବିପରୀତ ଶବ୍ଦ କ'ଣ ହେବ? ପ୍ରାକୃତିକ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ନୂଆ, କୃତ୍ରିମ, ନୂତନ, ଐଶ୍ୱରିକ। ପ୍ରାକୃତିକର ହେବ କୃତ୍ରିମ, ଅପସନ୍ ସି ହେବ କରେକ୍ଟ। ପିଲାମାନଙ୍କର ଭାଷା ଜ୍ଞାନ ବୃଦ୍ଧି କେଉଁ ଶ୍ରେଣୀଠାରୁ କେଉଁ ଶ୍ରେଣୀ ପର୍ଯ୍ୟନ୍ତ ସାଧାରଣତଃ ହୋଇଥାଏ? ଭାଷା ଜ୍ଞାନର ବୃଦ୍ଧି କେଉଁ ଶ୍ରେଣୀରୁ କେଉଁ ଶ୍ରେଣୀ ପାଇଁ ହେଇଥାଏ? ପ୍ରଥମରୁ ଅଷ୍ଟମ, ଅପସନ୍ ଡି ହେବ କରେକ୍ଟ। ଯେଉଁ ଭାଷାରେ ପିଲା ଭାବର ଆଦାନ ପ୍ରଦାନ କରିପାରେ ତାକୁ ଆମେ କ'ଣ କହିବା? ଯେଉଁ ଭାଷାରେ ପିଲା ଆଦାନ ପ୍ରଦାନ କରୁଛି ତା'ର ଭାବକୁ, ତାକୁ ଭାବ ଗ୍ରହଣର ଭାଷା, ଭାବ ପ୍ରକାଶର ଭାଷା, ଭାବ ଆଦାନ ପ୍ରଦାନର ଭାଷା ନା ମାତୃଭାଷା? କ'ଣ କହିବା? ଉତ୍ତର ହେଇଯିବ ମାତୃଭାଷା। ମାତୃଭାଷାରେ ପିଲା ଭାବର ଆଦାନ ପ୍ରଦାନ ଭଲ ଭାବରେ କରିପାରେ। ଶ୍ରେଣୀରେ ପିଲାଙ୍କର କଥନ ଦକ୍ଷତାର ବିକାଶ ପାଇଁ ଆମେ ପ୍ରଥମେ କେଉଁ କାର୍ଯ୍ୟ କରିବା? ପିଲାର କଥନ ଦକ୍ଷତାର ଡେଭଲପମେଣ୍ଟ ଆମେ ଚାହୁଁଛେ, ତ ଆମେ କ'ଣ କରିବା? ଗୀତ ବୋଲିକି ଶୁଣାଇବା, ଶୁଣିଲେ ଶ୍ରବଣ ଦକ୍ଷତାର ବିକାଶ ହେବ। ଆମେ କଥନ ଦକ୍ଷତାର ବିକାଶ ଚାହୁଁଛେ। ପିଲା ଗୀତ ବୋଲିବାକୁ କହିବା, ପିଲାକୁ କହିବା ସେ ଗୀତ ବୋଲ ବୋଲି। ପିଲା ତା ନିଜର କଥା ଅନୁଭୂତି କହିବାକୁ ସୁଯୋଗ ଦେବା, ପିଲା ଯାହା କହିବ ତାକୁ ଧୈର୍ଯ୍ୟର ସହ ଶୁଣିବା। ତାହେଲେ କେଉଁଟା ଅଛି ଆପଣଙ୍କର କି କଥନ ଦକ୍ଷତାର ବିକାଶ ପାଇଁ ଆମେ କ'ଣ କରିବା? ପିଲା ଯାହା କହୁଛି ତାକୁ ଧୈର୍ଯ୍ୟର ସହ ଶୁଣିବା, ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ପଠନ ଦକ୍ଷତାର ବିକାଶ ପାଇଁ କେଉଁ ପ୍ରଣାଳୀଟି ଆଦୃତ? ପଠନ ଦକ୍ଷତାର ବିକାଶ ପାଇଁ ଆପଣ କ'ଣ କରିବେ?
ଗଳ୍ପ ପଠନ ପ୍ରଣାଳୀ କରେଇବେ, ବାକ୍ୟ ପଠନ ପ୍ରଣାଳୀ, ବର୍ଣ୍ଣାନୁକ୍ରମିକ ପଠନ ପ୍ରଣାଳୀ, ଛବି ପଠନ ପ୍ରଣାଳୀ। ଦେଖନ୍ତୁ, ବର୍ଣ୍ଣାନୁକ୍ରମିକ ପଠନ ପ୍ରଣାଳୀ ଯେଉଁଟା, ଏଇଟା ବହୁତ ବୋରିଂ ହେଇଥାଏ। ବାକ୍ୟ ପଠନ ପ୍ରଣାଳୀ, ଗଳ୍ପ ସବୁଠୁ ଭଲ ହେବ ଆପଣଙ୍କର ଷ୍ଟୋରି ପଢ଼ିବା ହେଲା। ଗଳ୍ପ ପଠନ ପ୍ରଣାଳୀଟା ପଠନ ଦକ୍ଷତାର ବିକାଶ ପାଇଁ ବହୁତ ଭଲ। ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର୍। ଘାଟ ଶବ୍ଦ ସହ ଅ ଯୋଗ କରି ଅଘାଟ ଶବ୍ଦ ବୋଲିକି ବ୍ୟବହୃତ ହୋଇଛି। ଦେଖନ୍ତୁ, ଘାଟ ଶବ୍ଦ ଅଛି ଏଠି, ଯେତେବେଳେ ଅ ଆମେ ଲଗେଇଦେଲେ ତାହେଲେ ଏଇଟା ହେଇଗଲା କ'ଣ? ଅଘାଟ। ତାହେଲେ ଅ ଏଠାରେ କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ଅନାବଶ୍ୟକ ଅର୍ଥରେ, ବିପରୀତ ଅର୍ଥରେ, ସମାନ ଅର୍ଥରେ, ସ୍ୱାର୍ଥରେ। କ'ଣ ଭାବୁଛନ୍ତି ଆପଣ? ଘାଟ ଅଘାଟ ବିପରୀତ ହେଇଗଲା। ତାହେଲେ ଏଇ ଯେଉଁ ଏଠି ଅ ଲଗେଇଦେଲେ ଆମେ, ଅ ଲଗେଇବା ଯୋଗୁଁ ଏଠି ଶବ୍ଦଟା ବିପରୀତ ଅର୍ଥ ପ୍ରକାଶ କରୁଛି। ତାହେଲେ ଆମେ କହିପାରିବା ବିପରୀତ ଅର୍ଥରେ ଏଠି ଲାଗିଛି। ଅପସନ୍ ବି ହେବ କରେକ୍ଟ। ପ୍ରାକ୍ ଲିଖନର ବିକାଶ ପାଇଁ ଶିକ୍ଷକ କେଉଁ କାମଟି କରିବେ ନାହିଁ? ଠିକ୍ ହେଲା, ପ୍ରାକ୍ ଲିଖନର ବିକାଶ ଚାହୁଁଛନ୍ତି ଶିକ୍ଷକ, ତାହେଲେ କ'ଣ ସେ କରିବେନି? ବାଲିରେ ଆଙ୍ଗୁଠି ଚାଳନା କରିବା, ଏଇଟା ଭଲ। ଦେଖନ୍ତୁ, ବାଲିରେ ଆଙ୍ଗୁଠି ଚାଳନା କଲେ ତାର ଫାଇନ୍ ମଟର ସ୍କିଲ୍ଟା ଡେଭଲପ୍ ହେବ, ଏଇଟା ଠିକ୍ ଅଛି। ଆମକୁ ଭୁଲ କାଢ଼ିବାର ଅଛି। ଚିତ୍ରରେ ରଙ୍ଗ ଦେବା, ଏଇଟା ମଧ୍ୟ ଆପଣ କରେଇ ପାରିବେ। ଠିକ୍ ହେଲା, ସେଥିପାଇଁ ପ୍ରାକ୍ ପ୍ରାଥମିକ ଶ୍ରେଣୀମାନଙ୍କରେ ପିଲାଙ୍କୁ ଚିତ୍ରରେ ରଙ୍ଗ ଦେବା ପାଇଁ ଅଧିକ କୁହାଯାଏ। ଦୁଇ ଆଙ୍ଗୁଠି ମଧ୍ୟରେ ପେନସିଲ୍ ରଖି ଦାବି ଦେବା। ଦେଖନ୍ତୁ, ଏଇଟା ଗୋଟେ ଶାସ୍ତି ଯେଉଁଟା ପିଲାକୁ ଦେଉଥିଲେ ପୁରୁଣା କାଳିଆ ଟିଚର ମାନେ, ଏଇଟା ଗୋଟେ ଭୁଲ ପଦ୍ଧତି। ଠିକ୍ ହେଲା, ସରଳରେଖା ଓ ବକ୍ରରେଖା ଉପରେ କାମ କରିବା, ଏଇଟା ମଧ୍ୟ ଠିକ୍ ଅଛି। ତ ଭୁଲ ହେଇଗଲା ଆପଣଙ୍କର ଦୁଇ ଆଙ୍ଗୁଠି ମଧ୍ୟରେ ପେନସିଲ୍ ରଖିକି ଦାବି ଦେବା, ଏଇଟା ଭୁଲ ଅଛି। ଅପସନ୍ ସି ହେବ କରେକ୍ଟ ଆନ୍ସର୍। NCF 2005କୁ ଆଖି ଆଗରେ ରଖି ଶିକ୍ଷଣ ପାଇଁ TESCERT କ'ଣ ପ୍ରସ୍ତୁତ କରିଛି? ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ 2005କୁ ଦେଖିକି ଆପଣଙ୍କର TESCERT କ'ଣ ପ୍ରସ୍ତୁତ କରିଛି? ଭିଜନ୍ 2020, SCF 2007, NCFTC, ବିଭିନ୍ନ ପ୍ରଶିକ୍ଷଣ ପେଟିକା। କ'ଣ ହେବ ଉତ୍ତର? ତାହେଲେ ଉତ୍ତର ହେଇଯିବ ଆପଣଙ୍କର SCF 2007। Option B ହେଇଯିବ ଏଠି କରେକ୍ଟ ଆନ୍ସର। ହସ ଖେଳ ବହିଟି କେଉଁଥିପାଇଁ ଏକ ସମନ୍ୱିତ ପାଠ୍ୟପୁସ୍ତକ ଅଟେ? କାହିଁକି ଆମେ ହସ ଖେଳ ବହିକୁ ଗୋଟେ ସମନ୍ୱିତ ପାଠ୍ୟପୁସ୍ତକ କହିପାରିବା? ଦେଖନ୍ତୁ, ଅପସନ୍ ଏ କହିଲା ଏଥିରେ ଭାଷା, ଗଣିତ ଓ ପରିବେଶ ଅଲଗା ଅଲଗା ଅଛି। ଯଦି ଅଲଗା ଅଛି, ତାହେଲେ ଆମେ ସମନ୍ୱିତ କାହିଁ କହୁଛେ? ଭୁଲ ହେଇଗଲା। ଏଥିରେ ଖାଲି ଭାଷା ଓ ଗଣିତ ଏକାଠି ଅଛି। କେବଳ ଭାଷା ଓ ଗଣିତ ଏଠି ନାହିଁ। ଏଥିରେ ଖାଲି ଭାଷା ପରିବେଶ ଅଛି, ନୋ, ଏଇଟା ମଧ୍ୟ ନୁହେଁ। ଏଥିରେ ଭାଷା, ଗଣିତ ଓ ପରିବେଶ ଏକାଠି ଅଛି। ଠିକ୍ ହେଲା, ଏଥିରେ ଭାଷା ବି ଅଛି, ଗଣିତ ବି ଅଛି ଆଉ ପରିବେଶ ବି ଅଛି। ତ ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍, ପଠନର ଉଦ୍ଦେଶ୍ୟ କେଉଁଟି? କେଉଁଟି ହେଉଛି ପଠନର ଉଦ୍ଦେଶ୍ୟ? ଛାପା ଅକ୍ଷରକୁ ଦେଖିକି ଲେଖିବା ପଠନର ଉଦ୍ଦେଶ୍ୟ ଲେଖିବା ନୁହେଁ। ଗଡ଼ ଗଡ଼ କରି ନ ବୁଝିକି ପଢ଼ିବା, ନୋ। ପ୍ରଶ୍ନ ଉତ୍ତର ଲେଖିବା, ବହିରେ ଥିବା ଛାପା ଅକ୍ଷର, ଶବ୍ଦ, ବାକ୍ୟ, ଅନୁଚ୍ଛେଦ ଗୁଡ଼ିକୁ ପଢ଼ିକି ବୁଝିବା। ଠିକ୍ ହେଲା, ଏଇଟା ହେଉଛି ପଠନର ଉଦ୍ଦେଶ୍ୟ। ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚିନ୍, ବ୍ୟାପକ ପଠନ ଉଦାହରଣ କେଉଁଟି? କେଉଁଟା ଗୋଟେ ବ୍ୟାପକ ପଠନର ଉଦାହରଣ ହେବ? ଅପସନ୍ ଏ କହିଲା କେବଳ ପାଠ୍ୟପୁସ୍ତକର ବିଷୟ ଗୁଡ଼ିକୁ ପଢ଼ିବା। କେବଳ ଅପସନ୍ ସବୁବେଳେ କାଟିଦେବେ। ନେକ୍ସଟ ଯିବା। ପଢ଼ିଲା ବେଳେ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ରହିବା, ନୋ। ସୀମିତ କାହିଁ ରହିବେ? ଠିକ୍ ହେଲା, ଆପଣଙ୍କର ବ୍ୟାପକ ପଠନ କହୁଛି ଆପଣ ବହୁତ ସାରା ଜିନିଷ ପଢ଼ନ୍ତୁ। ଠିକ୍ ହେଲା, ପାଠ୍ୟପୁସ୍ତକ ଛଡ଼ା ପାଠ୍ୟପୁସ୍ତକକୁ ଆପଣ ପଢ଼ିପାରିବେ, ତା ସହିତ ଗଳ୍ପ, ଉପନ୍ୟାସ, ସମ୍ବାଦପତ୍ର, କବିତା ଏ ସବୁକୁ ପଢ଼ିବା ହେଉଛି ଆପଣଙ୍କର ବ୍ୟାପକ ପଠନ। ପଢ଼ିଲା ବେଳେ ପଢ଼ି ପଢ଼ିକି ଲେଖିବା, ନୋ। ଅପସନ୍ ସି ହେବ କରେକ୍ଟ। ପାଠ୍ୟପୁସ୍ତକ ଛଡ଼ା ଅନ୍ୟାନ୍ୟ ବହି, ଯେମିତିକି ଆମର ଗଳ୍ପ ବହି, ଉପନ୍ୟାସ ବହି, ସମ୍ବାଦପତ୍ର, କବିତା, ଇଏ ସବୁର ପଠନ ହେଉଛି ବ୍ୟାପକ ପଠନ। ନେକ୍ସଟ କ୍ୱେଶ୍ଚିନ୍, ତଳ ଶ୍ରେଣୀରେ ବନାନ ଅଶୁଦ୍ଧି ଦୂର ପାଇଁ, ବନାନ ଅଶୁଦ୍ଧିକୁ ଦୂର କରିବା ପାଇଁ ଶିକ୍ଷକ କ'ଣ କରିବେ ନାହିଁ? ନାହିଁ ଦେଲା। ଦେଖନ୍ତୁ, ପିଲାଙ୍କୁ ସ୍ନେହ କରିବେ, ଏଇଟା ତ ବହୁତ ବଢ଼ିଆ। ପିଲାଙ୍କ ବନାନ ଅଶୁଦ୍ଧି ପାଇଁ ଶାସ୍ତି ଦେବେ, ଏଇଟା ଆପଣ କେବେ ହେଲେ କରିବେ ନାହିଁ। କେବେ ହେଲେ ବି ପିଲାକୁ ଶାସ୍ତି ଦେଇପାରିବେ ନାହିଁ। ଠିକ୍ ହେଲା, ତାହେଲେ କ'ଣ କରିବେ ନାହିଁ ଯେହେତୁ ଦେଇଛି, ଆପଣଙ୍କର ଅପସନ୍ ବି ହେଇଯିବ କରେକ୍ଟ। ଠିକ୍ ହେଲା, ପିଲାକୁ ସ୍ନେହ ଦେବେ, ପିଲାଙ୍କୁ ତାଙ୍କ ଭୁଲଟା ସୁଧାରିବା ପାଇଁ ବାଟ ଦେଖେଇବେ, ପିଲାଙ୍କୁ ନିଜେ ତାଙ୍କ ଭୁଲଟି ବାହାର କରିବାକୁ ମଧ୍ୟ ଆପଣ କହିପାରିବେ। ହେଲା, କିନ୍ତୁ ଶାସ୍ତି ଦେବାଟା ହେଉଛି ଭୁଲ। ହେଲା, ଅପସନ୍ ବି ହେବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍, ଲିପି ଲିଖନ ପାଇଁ ସାଧାରଣତଃ ଭାବେ କେତୋଟି ପଦ୍ଧତି ଅଛି? ଲିପି ଲେଖନ ଆପଣଙ୍କର ଦୁଇଟି ପଦ୍ଧତିରେ କରାଯାଏ। ଅପସନ୍ ଏ ହେବ କରେକ୍ଟ। ମୂଲ୍ୟାୟନର ଫଳାଫଳକୁ ପଞ୍ଜୀକରଣ କାହିଁକି କରାଯାଏ? ଫଳାଫଳ ଯେଉଁ ରେଜଲ୍ଟ ଆସୁଛି, ତାକୁ କାହିଁକି ପଞ୍ଜୀକରଣ କରାଯାଏ? ପଞ୍ଜୀକରଣ କରିବାର ଆବଶ୍ୟକତା କ'ଣ? ଅପସନ୍ ଏ, ପିଲା କେଉଁ ବିଷୟରେ କେତେ ନମ୍ବର ପାଇଲା। ଦେଖନ୍ତୁ, କେବଳ ନମ୍ବର ପାଇବାଟା ଆମର ମୂଲ୍ୟାୟନର ଉଦ୍ଦେଶ୍ୟ ନୁହେଁ, ତେଣୁ ଏଇଟା ଭୁଲ ହେଇଯିବ। ଶିକ୍ଷକଙ୍କର ପରିଶ୍ରମକୁ ଅଧିକ କରିବା ପାଇଁ, ନୋ। ପିଲାଙ୍କୁ ବାରମ୍ବାର ସଚେତନ କରାଇବା ପାଇଁ। ଅପସନ୍ ଡି କହୁଛି ପିଲାର ଅଗ୍ରଗତିର ଧାରାକୁ ଜାଣିବା ସହିତ ପ୍ରତିକାରାତ୍ମକ ବ୍ୟବସ୍ଥା କରିବା ପାଇଁ। ହଁ, ଏଇଟା ବେଷ୍ଟ ଅପସନ୍ ଅଛି। ପିଲାର ଅଗ୍ରଗତି କ'ଣ ଅଛି, ତାର ଧାରାକୁ ଆମେ ଜାଣିବା, ତା ସହ ତା ପାଇଁ ପ୍ରତିକାରାତ୍ମକ ବ୍ୟବସ୍ଥା କରିବା ପାଇଁ ଆମେ ମୂଲ୍ୟାୟନ କରୁଛେ। ତ ଅପସନ୍ ଡି, ମୂଲ୍ୟାୟନକୁ ପଞ୍ଜୀକରଣ କରିବାର ଉଦ୍ଦେଶ୍ୟ ହେଉଛି ପିଲାର ଅଗ୍ରଗତିର ଧାରା ଜାଣିବା, ତା ସହିତ ତା ପାଇଁ ପ୍ରତିକାରାତ୍ମକ ବ୍ୟବସ୍ଥା ମଧ୍ୟ କରିବା। ହେଲା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଠି ଯେଉଁ ଚିତ୍ର ଦେଇଛି, ତା ସାଇଡ଼୍ରେ ଡ୍ୟାସ୍ ଦେଇଛି ଲେଖିବା ପାଇଁ। ଠିକ୍ ହେଲା। ଦୀପ, ଗଛ। ତାହେଲେ ଉପରୋକ୍ତ କାର୍ଯ୍ୟଟି ଭାଷାର କେଉଁ ଦକ୍ଷତାର ବିକାଶ କରେ? ଶବ୍ଦ ଭଣ୍ଡାର ବୃଦ୍ଧି, ଭାଷାର ବ୍ୟବହାର, ଶ୍ରବଣ ଦକ୍ଷତା ବୃଦ୍ଧି, ଲିଖନ ଦକ୍ଷତା ବୃଦ୍ଧି। ଦେଖନ୍ତୁ, ଏଠି ଯେଉଁ ଚିତ୍ର ଦେଇଛି, ଚିତ୍ର ସାଇଡ଼୍ରେ ଲେଖିବା ପାଇଁ ଜାଗା ଅଛି। ତାହେଲେ ଏଇଟା ଲିଖନ ଦକ୍ଷତାକୁ ବୃଦ୍ଧି କରୁଛି। ଠିକ୍ ହେଲା। ଏଟା ଶବ୍ଦ ଭଣ୍ଡାର ବୃଦ୍ଧି ନୁହେଁ। ହେଲା, ଭାଷାର ବ୍ୟବହାର ବା ଶ୍ରବଣ, ଏଠି କ'ଣ ଶୁଣୁଛି କିଏ ନା, ଲିଖନ ଦକ୍ଷତାର ବୃଦ୍ଧି ହେବ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। କେଉଁଟି ଲିଖନ ସଂଶୋଧନର କାର୍ଯ୍ୟ ନୁହେଁ? ହେଲା, ଲିଖନ ସଂଶୋଧନ ଆପଣ କେମିତି କରିପାରିବେ ନାହିଁ? ଅପସନ୍ ଏ, ପ୍ରତ୍ୟେକ ପିଲାର ଲିଖନ କାର୍ଯ୍ୟକୁ ବ୍ୟକ୍ତିଗତ ଧ୍ୟାନ ଦେଇକି ଦେଖିବା। ଠିକ୍ ଅଛି, ଆପଣ ବ୍ୟକ୍ତିଗତ ଭାବରେ ଧ୍ୟାନ ଦେଲେ ବହୁତ ବଢ଼ିଆ। ନେକ୍ସଟ ହେଲା ତ୍ରୁଟି ସବୁ ଚିହ୍ନଟ କରି ତ୍ରୁଟିର ନିରାକରଣ କରିବା। ଠିକ୍ ଅଛି, ତ୍ରୁଟି ଜାଣିକି ତାକୁ ନିରାକରଣ କରିବା ମଧ୍ୟ ଭଲ। ପ୍ରଥମରୁ ପ୍ରାକ୍ ଲିଖନ କାର୍ଯ୍ୟ ଉପରେ ଗୁରୁତ୍ୱ ଦେବା। ଅପସନ୍ ଡି କହିଲା ପିଲାଙ୍କୁ ସଂଶୋଧନ ବେଳେ ଆଦରର ସହ ବୁଝାଇବା। ଦେଖନ୍ତୁ, ଏଠି ଅପସନ୍ ସିକୁ ଆପଣ କାଟିପାରିବେ। କାହିଁକି? ଦେଖନ୍ତୁ, ଇଏ ସବୁ ଯେଉଁ ଅପସନ୍ ଅଛି, ଯଦି ପିଲାର ତ୍ରୁଟି ହେଇଛି, ତାକୁ ସଂଶୋଧନ କରିବା ପାଇଁ ଆପଣ କରୁଛନ୍ତି। ଠିକ୍ ହେଲା। ତ୍ରୁଟି ହେଲା ପରେ ତାକୁ ସଂଶୋଧନ କରିବାର ଇଏ ତିନୋଟି ହେଉଛି ବ୍ୟବସ୍ଥା। ହେଲା, ପ୍ରାକ୍ ଲିଖନ ତ ଏଇଟା ବଢ଼ିଆ ଜିନିଷ, କିନ୍ତୁ ତ୍ରୁଟି ହେବା ପୂର୍ବରୁ ୟାକୁ ଆମେ ଧ୍ୟାନ ଦେବା, ଏଇଟା ମଧ୍ୟ ଭଲ। କିନ୍ତୁ ଏଠି ଆମେ ଇଏ ତିନିଟା ହେଉଛି, ଯେହେତୁ ତ୍ରୁଟି ହେଇଯାଇଛି, ହେଲା, ତାପରେ ସଂଶୋଧନ ପାଇଁ ଆମେ ଇଏ ତିନିଟା ଜିନିଷ କରିପାରିବା। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ଶବ୍ଦଟି ଅଙ୍କ ଶବ୍ଦର ଅର୍ଥକୁ ପ୍ରକାଶ କରୁନାହିଁ? ଅଙ୍କ ଆପଣଙ୍କର ସଂଖ୍ୟା, ଅଙ୍କ ଆପଣଙ୍କର କୋଳ, ତାହେଲେ ରେଖା ହେଇପାରିବ, କିନ୍ତୁ କିରଣ ହେଇପାରିବ ନାହିଁ। ଠିକ୍ ହେଲା, ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ବିରାଡ଼ି ବୈଷ୍ଣବ, ଏହି ରୂଢ଼ିଟି କେଉଁ ଅର୍ଥକୁ ପ୍ରକାଶ କରୁଛି? ବିରାଡ଼ି ବୈଷ୍ଣବ, ୟାର ଅର୍ଥ କ'ଣ? ଅନର୍ଥର ମୂଳ, ଅତି ପ୍ରିୟ, ଠକ, ନକଲି ରୂପ। ବିରାଡ଼ି ବୈଷ୍ଣବର ଅର୍ଥ ହେଉଛି ଠକ। ଅପସନ୍ ବି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଶବ୍ଦଟି ଠିକ୍? ଷାଣ୍ମାସିକର କରେକ୍ଟ ସ୍ପେଲିଂ କେଉଁଟା? ଷାଣ୍ମାସିକ, ଅପସନ୍ ବି ହେବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍, ଢୋକେ ପିଇ ଦଣ୍ଡେ ଜି, ଏହି ଲୋକବାଣୀଟି କେଉଁ ଅର୍ଥରେ ପ୍ରଚଳିତ? ଢୋକେ ପିଇ ଦଣ୍ଡେ ଜି, ଢୋକେ ପିଇକି ରହିବା ନା, ଦଣ୍ଡଟିଏ ରଖିବାକୁ ଢୋକେ ପିଇବା, ନୋ। ବଞ୍ଚିବାକୁ ଢୋକଟିଏ ଦରକାର, କଷ୍ଟେ ମଷ୍ଟେ ଯେକୌଣସି ମତେ ଚଳିବା। ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର୍। ଠିକ୍ ହେଲା, କଷ୍ଟେ ମଷ୍ଟେ ଯେକୌଣସି ମତେ ଚଳିବାକୁ କୁହାଯାଏ ଢୋକେ ପିଇ ଦଣ୍ଡେ ଜି। ପରବର୍ତ୍ତୀ କ୍ୱେଶ୍ଚିନ୍, କବାଟଟି ଖୋଲିଗଲା, ଏହି ଯଦି ଦେଖିବା ଏହି ସେଣ୍ଟେନ୍ସରେ ଏଇଟା କି ପ୍ରକାର ବାଚ୍ୟ? କବାଟଟି ଖୋଲିଗଲା, କର୍ତ୍ତୃବାଚ୍ୟ, ଭାବବାଚ୍ୟ, କର୍ମବାଚ୍ୟ ନା କର୍ମ କର୍ତ୍ତୃବାଚ୍ୟ? କବାଟଟି ଖୋଲିଗଲା, ଏଇଟା ହେବ କର୍ମ କର୍ତ୍ତୃବାଚ୍ୟ, ଅପସନ୍ ଡି। ଦରଶନ ଦିଅ ସତୀ ରାତି ପାହିଲା, ଏଠାରେ ସତୀ ଶବ୍ଦଟି ହର୍ଷେଇକାର ହୋଇଛି କାହିଁକି? କବିତାରେ ଦୀର୍ଘଇ କାରାନ୍ତ ଶବ୍ଦ ହ୍ରସ୍ୱ ହେଇଯାଏ ନା। ସମ୍ବୋଧନରେ ଦୀର୍ଘଇ କାରାନ୍ତ ଶବ୍ଦକୁ ଇ କରାହେଇଛି। ଅପସନ୍ ବି ହେବ କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍, ଶୁଦ୍ଧ ଶବ୍ଦଟି ବାଛି ଲେଖ। ବାଲ୍ମୀକି, ତାହେଲେ ବାଲ୍ମୀକି ହେବ ଦୀର୍ଘଇକାର, ତାପରେ କରେ ହର୍ଷେଇକାର, ଅପସନ୍ ବି। ନିମ୍ନୋକ୍ତ ଚାରିଟି ଶବ୍ଦ ମଧ୍ୟରୁ କେଉଁଟି ସମପର୍ଯ୍ୟାୟବାଚୀ ଶବ୍ଦ ନୁହେଁ ବାଛ। କେଉଁଟା ଅଲଗା? କାବ୍ୟ, ନାଟକ, କବିତା, କିମ୍ବଦନ୍ତୀ। ଦେଖନ୍ତୁ, ଆପଣଙ୍କର କାବ୍ୟ, ନାଟକ, କବିତା ଅଲଗା, କିମ୍ବଦନ୍ତୀ ଅଲଗା। ଠିକ୍ ହେଲା। କିମ୍ବଦନ୍ତୀ ସତ୍ୟକଥା, ଇତିହାସ, ଇଏ ସବୁ ଗୋଟେ ଗ୍ରୁପ୍ର, କବିତା, କାବ୍ୟ, ନାଟକ ଅଲଗା ଗ୍ରୁପ୍ର। ଠିକ୍ ହେଲା, ଅପସନ୍ ଡି ହେବ କରେକ୍ଟ। ପୋଖରୀରେ ମାଛ ଫୁଟୁଛନ୍ତି, ଏଠାରେ ଫୁଟୁଛନ୍ତି କେଉଁ ଅର୍ଥରେ ବ୍ୟବହାର ହେଇଛି? ପ୍ରସ୍ଫୁଟିତ ହେଉଛନ୍ତି, ହସ ହସ ହେଉଛନ୍ତି, ରନ୍ଧା ହେଉଛନ୍ତି ନା ଫୁଟୁକି ମାରୁଛନ୍ତି? ତାହେଲେ ପୋଖରୀରେ ମାଛ ଫୁଟୁଛନ୍ତିର ଅର୍ଥ ଫୁଟୁକି ମାରୁଛନ୍ତି, ଅପସନ୍ ଡି ହେବ କରେକ୍ଟ। ଧିକ୍ ଆମର ବିବେକକୁ, ଏହି ଉକ୍ତିଟି ଶେଷରେ କେଉଁ ଚିହ୍ନ ରହିବା ଦରକାର?
କ୍ୱେଶ୍ଚିନ୍ ମାର୍କ, ଏକ୍ସକ୍ଲାମଟୋରି ମାର୍କ, ଆପଣଙ୍କର କମା ନା ପୂର୍ଣ୍ଣଚ୍ଛେଦ? ତାହେଲେ ଧିକ୍ ଆମର ବିବେକକୁ ଏଠି ଆପଣଙ୍କର ରହିବ ଏଇଟା ଅପସନ୍ ସି ହେବ କରେକ୍ଟ, ଏକ୍ସକ୍ଲାମଟୋରି ମାର୍କ ରହିବ। ତାହେଲେ ବହୁତ ସାରା କ୍ୱେଶ୍ଚନ୍ ଆମେ ଡିସ୍କସ୍ କଲେ ଓଡ଼ିଆରୁ, ନିହାତି ଭାବରେ ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ ରିଭିଜନ୍ କରିଦିଅନ୍ତୁ। ଆପଣଙ୍କର ସବୁଯାକ ପ୍ଲେଲିଷ୍ଟ କମେଣ୍ଟ ବକ୍ସରେ ମଧ୍ୟ ଦିଆ ହେଇଯାଇଛି, ସେଠି ଆପଣ ରିଭିଜନ୍ କରିପାରିବେ। ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲରେ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଦିନକୁ ତିନି ଚାରିଟା କ୍ଲାସ୍, ବହୁତ ସାରା ମାରାଥନ୍ କ୍ଲାସ୍ ଅଛି, ତାର ଲିଙ୍କ୍ ମଧ୍ୟ ଅଛି। ନିହାତି ଭାବରେ ଆପଣମାନେ ସେଠି ଦେଖିଦିଅନ୍ତୁ, କଭର୍ ହେଇଯିବ। ଯେହେତୁ ଆପଣଙ୍କର ମାତ୍ର 2 ଦିନ ଏକ୍ଜାମ୍ ରହିଲା, ତେଣୁ ପ୍ରିପାରେସନ୍ ସହିତ ଆପଣଙ୍କର ରିଭିଜନ୍ ମଧ୍ୟ ଇମ୍ପୋର୍ଟାଣ୍ଟ। ପ୍ରତିବର୍ଷ ଓଡ଼ିଶା ଇ କ୍ଲାସେସ୍ରୁ ବହୁତ ସାରା ପିଲା ସକ୍ସେସଫୁଲ୍ ହେଇଛନ୍ତି, ଆପଣମାନେ ମଧ୍ୟ ହେବେ। ତେଣୁ ରିଭିଜନଟା ଇମ୍ପୋର୍ଟାଣ୍ଟ, ରିଭିଜନ୍ କରିଦିଅନ୍ତୁ। ଧନ୍ୟବାଦ।